ଯାହା ସୁବିଧା ସୁଯୋଗ ମିଳିବା କଥା ସେଟା ହେଇପାରି ନାହିଁ। ତେଣୁ ଆମେ ଆସିଛୁ ଶୁଣିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ କି ଆମେ ଲୋକଙ୍କୁ ଯୋଉ ହନ୍ତସନ୍ତ ହେଉଛନ୍ତି। ଏବେ ଆପଣ ଦେଖିବେ ହଜାରଟା ପ୍ରୋଟେଷ୍ଟ ହେଉଛି, ତାଙ୍କୁ କେହି କାନ ଗୋଟେ ଦଉନାହାନ୍ତି। ତ here ଆମେ ଚେଷ୍ଟା କରୁଛୁ ଗୋଟେ ଭଏସ୍ ଦେବା ପାଇଁ। ତ ସେଇ ଭଏସ୍ଟା କେତେ ଜୋର ଉଠୁଛି, ସେଟା ଆଜିର ସମାବେଶଟା ଆପଣଙ୍କୁ ଜଣାଉଛି କି ଲୋକଙ୍କର ଯୋଉ ଗୋଟେ ସରକାର ପ୍ରତି ଗୋଟେ ଡିଷ୍ଟାନ୍ସ ହେଇଯାଇଛି ଆଟ୍ the moment, ସେଇ ଡିଷ୍ଟାନ୍ସଟାକୁ, ସେ ଗ୍ୟାପଟାକୁ ଅପୋଜିସନ ମେକଅପ୍ କରିବାକୁ ଚାହୁଁଛି।
ଓଡ଼ିଶାରେ କଂଗ୍ରେସ ସଶକ୍ତ ହେବ ବା ଶକ୍ତିଶାଳୀ ହେବ ରାହୁଲଙ୍କ ଗସ୍ତ?
ଦେଖନ୍ତୁ, ଯେତେବେଳେ ଜଣେ ନେତା ଆସନ୍ତି, ସବୁ କର୍ମୀ ଉତ୍ସାହିତ ହେଇଯାଆନ୍ତି। ସ୍ୱରଟା ଟିକେ ଆଉ ଜୋରରେ ଶୁଭା ଯିବ ଏବେ, ସେ ଆମର ଆଶା।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣମାନେ ଆସୁଛନ୍ତି, ଗ୍ରାଉଣ୍ଡରେ ଯେତେବେଳେ ଯିବେ କର୍ମୀମାନଙ୍କୁ କ'ଣ ସନ୍ଦେଶ ଦେବେ?
ଆମେ ସନ୍ଦେଶ ଦେବା କି ଜନସାଧାରଣଙ୍କ ସହିତ ରୁହନ୍ତୁ, ଜନସାଧାରଣଙ୍କ ସମସ୍ୟାକୁ ସରକାରକୁ ଶୁଣାନ୍ତୁ, ଲୋକଙ୍କ ସହିତ ଏକମତ ହେଇକି ବାସ୍ ଏକ ତାଙ୍କୁ ଟିକେ ସଶକ୍ତ କରନ୍ତୁ, ତାଙ୍କୁ ଆୱେରନେସ୍ ବଢ଼ଉ। ଆମର ଏଠି ସିଭିକ୍ ସେନ୍ସ, ଆମର ଏଠି ସରକାରଙ୍କର ଏବେ ଦେଖିବେ ବିଏମସି ଏବେ ବର୍ଷା ଦିନର କି ସମସ୍ୟା ଚାଲିଛି, ରାସ୍ତାଘାଟରେ ବି ଏବେ ଡ୍ରାଇଭର ସମସ୍ୟା ଚାଲିଛି, ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ସମସ୍ୟା ଚାଲିଛି। ସବୁ ସମସ୍ୟାକୁ ଆମେ ସରକାରଙ୍କ ପାଖକୁ ଆଣିବ କିଏ? ତେଣୁ ଆମେ ଚାହୁଁଛେ କି ମା ଭଉଣୀଙ୍କର ହଉ, ଫାର୍ମର ମାନଙ୍କର ହଉ, ପିଛଡ଼ା ବର୍ଗଙ୍କର ହଉ ବା ଯେକୌଣସି ସମସ୍ୟା, ଆମେ ତାକୁ ଏଇ ପ୍ଲାଟଫର୍ମ ମାଧ୍ୟମରେ ସରକାରଙ୍କର କର୍ଣ୍ଣ ସ୍ପର୍ଶ କରିବାକୁ ଚାହୁଁ।
ଏ ଯୋଉ ଜନସମୁଦ୍ର ହେଇଛି, ଖାଲି କଂଗ୍ରେସ ପ୍ରେମୀ ନୁହେଁ, 4.5 କୋଟି ଓଡ଼ିଆ ଲୋକଙ୍କର ରାହୁଲ ଗାନ୍ଧୀ ପ୍ରତି ଆଶୀର୍ବାଦ ପାଇଁ ହେଇଛି। ଏଇ ଯୋଉ ବର୍ଷେ ହେଲାଣି ସରକାର ଯାହା ବି ବିଫଳ ହେଇଛି, ଶିକ୍ଷା ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ଆଇନ ବ୍ୟବସ୍ଥା ହଉ, ସବୁଥିରେ ବିଫଳ। ଯେତେବେଳେ ନାରୀ ସମାଜ ନ୍ୟାୟ ମାଗିଲେ ଇଏ ଲଭର୍ସ ପଏଣ୍ଟ ଦଉଛନ୍ତି। ଯେତେବେଳେ ଆମର ଯୁବକ ନିଯୁକ୍ତି ମାଗୁଛନ୍ତି, ହଜାର ହଜାର ପିଲା ଯାଇକି ଦାଦନ ଖଟୁଛନ୍ତି, ଏଠି କଣ କରୁଛନ୍ତି? ତ ଏସବୁ ରାହୁଲ ଗାନ୍ଧୀ ଆଇଛନ୍ତି 4.5 କୋଟି ଲୋକଙ୍କର ସ୍ୱାଭିମାନ ଆଉ ଆବାଜ ଉଠେଇବାକୁ, ସ୍ୱାଭିମାନ ବଞ୍ଚେଇବାକୁ। ତ ଆଜି ଲୋକ ତାଙ୍କ ପ୍ରେମ ଦେଖେଇଛନ୍ତି।
ଲାଗୁଛି ଯେ ଆପଣମାନେ ରାହୁଲ ଗାନ୍ଧୀଙ୍କୁ ପାଖରେ ପାଇବେ ବୋଲି ବେଶ ଉତ୍ସାହିତ ହେଇ ପଡିଛନ୍ତି।
ବହୁତ ଉତ୍ସାହିତ। ଆଜି ଆମେ ଗୋଟେ ଫେଷ୍ଟିଭାଲ ଭଳି ମନଉଛୁ ଆଉ ଏଇଟା ଗୋଟେ 4.5 କୋଟି ଓଡ଼ିଆଙ୍କ ପାଇଁ ଗୋଟେ ଖୁସିର ଖବର, କିଛି ଚେଞ୍ଜ ହବାକୁ ଯାଉଛି।
ଆଜି ଜାଣୁଥିବେ ଯେ ବିଜେଡି ବିଜେପି ସରକାର ସେ ବର୍ତ୍ତମାନରେ ଯୋଉ ଅନ୍ୟାୟ ଅତ୍ୟାଚାର ଚାଲିଛି, ଶିଳ୍ପ ନାହିଁ, ଆଜି ଇରିଗେସନ ନାହିଁ, ଚାଷୀକୁ ଚାକିରି ନାହିଁ, ବେକାରୀ ନିଯୁକ୍ତି ବହୁ ବହୁ ବଢିଛି। ଆଜି ଲୋକଙ୍କର ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଆସିଛି ଆଜି ସାରା ଓଡ଼ିଶାରେ ଯେ ଆଗାମୀ ଦିନରେ ଆପଣ ଦେଖୁଥିବେ, ଆଜି ଏଠିରୁ ଆରମ୍ଭ କରିକି ଏରୋଡ୍ରାମ ପର୍ଯ୍ୟନ୍ତ, ଏରୋଡ୍ରାମରୁ କଂଗ୍ରେସ ଅଫିସ ପର୍ଯ୍ୟନ୍ତ ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ଲୋକ ଅପେକ୍ଷା କରିଛନ୍ତି ଏବଂ ଲୋକଙ୍କର ମନ ଭିତରେ ଗୋଟେ ଆଗ୍ରହ ଉତ୍ସାପନ ଅଛି। ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାରେ ଶାସନ କରିବ। ଆପଣ ଏଥିରେ ସମସ୍ତେ ଏକମତ ହେଉଛନ୍ତି ଓଡ଼ିଶାବାସୀ।